ଆପଣମାନଙ୍କର ପାଖରେ ବହୁତ ବିଚାର ଶକ୍ତି ରହିଛି। ଆପଣମାନେ ସମସ୍ତେ ସଂସ୍କୃତି ସମ୍ପନ୍ନ ମଣିଷ। ସଦ୍ଭାବନାର କଥା କହିବି। ଥରେ ଜଣେ ଲୋକ ଗୋଟେ ଗାଁକେ ମୂର୍ତ୍ତି ବିକ୍ରି କରି ଯାଇଥିଲେ ଆଉ ସେ ତିନି ପ୍ରକାର ମୂର୍ତ୍ତି ଧରିଥିଲେ। ଯେନ୍ ମୂର୍ତ୍ତି ବିକ୍ରି କରି ଯାଇଥିଲେ, ତିନି ପ୍ରକାର ମୂର୍ତ୍ତି ରଖିଥିଲେ। ଗୋଟେ ମୂର୍ତ୍ତି ଥିଲା ଶକ୍ତିର ମୂର୍ତ୍ତି, ଆଉ ଗୋଟେ ମୂର୍ତ୍ତି ଥିଲା ସମ୍ପତ୍ତିର ମୂର୍ତ୍ତି, ଆଉ ଗୋଟେ ମୂର୍ତ୍ତି ଥିଲା ସଦ୍ଭାବନାର ମୂର୍ତ୍ତି। ମୂର୍ତ୍ତି ବିକ୍ରି କରୁଥିବା ଲୋକ ଗାଁକେ ପହଞ୍ଚିଲେ। ଗାଁ ମୁଳସିଆ ଗୋଟେ ଘର ଥିଲା, ସେନେ ତାଙ୍କର ସେ ମୂର୍ତ୍ତି ପେଟିକେ ରଖିଲେ ଆଉ ଡାକିଦେଲେ, "ମୂର୍ତ୍ତି ଘିନି ଆସ ମୂର୍ତ୍ତି, ମୁଇଁ ମୂର୍ତ୍ତି ବିକ୍ରି କରି ଆଣିଛେ। ମୋର ପାଖରେ ତିନି ପ୍ରକାର ମୂର୍ତ୍ତି ଅଛି, ଶକ୍ତିର ମୂର୍ତ୍ତି, ସମ୍ପତ୍ତିର ମୂର୍ତ୍ତି ଆଉ ସଦ୍ଭାବନାର ମୂର୍ତ୍ତି। ଯେ ମୂର୍ତ୍ତି କିଣିବେ, ତାକେ ଗୋଟେ ଏକା ମୂର୍ତ୍ତି ମୁଇଁ ଦେମି, ଗୋଟେରୁ ଦୁଇଟା ନେଇ ଦେଇପାରେ।" ସେ ଘରୁ ଜଣେ ମାଟେ ଆସିଲେ ଆଉ କହିଲେ, "କାଁ କାଁ ମୂର୍ତ୍ତି ରଖିଛ?" ନେ ଶକ୍ତି, ସମ୍ପତ୍ତି ଆଉ ସଦ୍ଭାବନା। ମା ମନ ତ ସମ୍ପତ୍ତି ବାଲାକେ ନା କରି ମନ ଫିକି ହେଲା। ମୂର୍ତ୍ତି ବାଲାକେ ବୋଇଲେ କି ସମ୍ପତ୍ତିର ମୂର୍ତ୍ତିଟା ମତେ ଦେଇଦିଅ। ତାର ପୂର୍ବରୁ ମୂର୍ତ୍ତି ବାଲା କହିଥିଲା, ସମ୍ପତ୍ତିର ମୂର୍ତ୍ତି ଯଦି ରଖବ ମା, ତମର ଘରେ ବହୁତ ସମ୍ପତ୍ତି ହେବା, ସମ୍ପତ୍ତିରେ ତମକେ କିଏ ବି ନେଇ ପହଞ୍ଚେ। ତେଣୁ ମା କହିଲେ, ମତେ ସମ୍ପତ୍ତିର ମୂର୍ତ୍ତି ଦେଇଦିଅ। 2-4 ମିନିଟ ପରେ ତାଙ୍କର ଘରୁ ତାଙ୍କର ପୁଅ ଆସିଲେ, କଲେଜ ପାଠ ପଢୁଥିବାର ପିଲା। 2 ମାସ ଗଲେ ଇଲେକ୍ସନ ଅଛି, ପ୍ରେସିଡେଣ୍ଟ ସେ ଠିଆ ହେବେ, ତାଙ୍କେ ଟିକେ ଶକ୍ତି ଦରକାର। ସେ ମୂର୍ତ୍ତି ବାଲାକେ କହିଲେ, ମତେ ଶକ୍ତିର ମୂର୍ତ୍ତି ଦେଇଦିଅ, ମୁଁ ଶକ୍ତିମାନ ହେଇଯିବି। ଆଗକେ ଇଲେକ୍ସନ ଅଛି, ଢିସୁମ ଠାସାମ ମାରିକରି ସବୁ ଭୋଟ ଆନି ପକାମି, ଶକ୍ତିରେ ମତେ କିଏ ବି ନାଇଁ ପାରେ। ମା ବୋଇଲେ ସମ୍ପତ୍ତିର ମୂର୍ତ୍ତି ନେମି, ପୁଅ ବୋଲୁଛେ ମୁଇଁ ଶକ୍ତିର ମୂର୍ତ୍ତି ନେମି। ଏ ଶକ୍ତି ଆଉ ସମ୍ପତ୍ତି ଭିତରେ, ମା ଆଉ ପୁଅ ଭିତରେ ଯେନ୍ ଗୋଟେ ଘିଚା କଡ଼ା ଚାଲିଲା, ସେ ମୂର୍ତ୍ତି ବିକ୍ରି କରୁଥିବା ଲୋକ ମୂର୍ତ୍ତି ବିକ୍ରି ନାଇଁ କରିପାରିଲା, ସବୁକେ ବୋଇ କରି ପଲଉଥିଲା। ଏଇ ବେଲକେ ସେ ପୁଅର ବାପା ଆସିକିରି ପହଞ୍ଚିଲେ, ନିଜର ସ୍ତ୍ରୀ ଆଉ ପିଲାକେ ପଚରାଲେ, ଘଟଣା କାଁଟା ହେଇଛି। ସବୁ ଘଟଣା ଶୁଣିଲା ପରେ ସେ ପୁଅର ବାପା ମୂର୍ତ୍ତି ବିକ୍ରି କରୁଥିବା ଲୋକକେ ପଛବାଟୁ ଡାକିଦେଲେ, ମୂର୍ତ୍ତି ବିକ୍ରି କରୁଥିବା ଭାଇ, ତମେ ଆଉ ଥରେ ଆମର ଘରକେ ଟିକେ ଫିର। ଫେରି ଆସିଲେ। ତମେ ଯେନ୍ ମୂର୍ତ୍ତି ରଖିଛ, ମୂର୍ତ୍ତି ସବୁ ଏଇନା ରଖ। ମୂର୍ତ୍ତି ବି ରଖିଲେ। ମତେ ଶକ୍ତିର ମୂର୍ତ୍ତି ଦରକାର ନାଇଁ ନା, ମତେ ସମ୍ପତ୍ତିର ମୂର୍ତ୍ତି ଦରକାର ନାଇଁ ନା, ମତେ ସଦ୍ଭାବନାର ମୂର୍ତ୍ତିଟା ଦେଇଦିଅ। ସେ ମୂର୍ତ୍ତି ବିକ୍ରି କରୁଥିବା ଲୋକ ସଦ୍ଭାବନାର ମୂର୍ତ୍ତି ପେଟି କରି ଧରେଇ ଦେଲା। ଯାହା ପଇସା ନେବା କଥା ନେଇଗଲା। ପଇସା ଛିନଲା ପରେ ମୂର୍ତ୍ତି ବିକ୍ରି କରୁଥିବା ଲୋକ ଶକ୍ତିର ମୂର୍ତ୍ତି ଆଉ ସମ୍ପତ୍ତିର ମୂର୍ତ୍ତି ବି ଧରେଇ ଦେଲା। ସେତେବେଳେ ସେ ମା କୋଶ୍ଚିନ୍ କଲେ, ତମେ କହିଥିଲ ମୁଇଁ ଯାହାର ଘରେ ବି ବିକିବି, ଗୋଟେ ମୂର୍ତ୍ତି ବିକ୍ରି କରମି, କିନ୍ତୁ ତମେ ଗୋଟେ ଘିନଲା କି ତିନି ତିନିଟା କେନ୍ତା ଦେଇ ଦଉଛ? ମୂର୍ତ୍ତି ବିକ୍ରି କରୁଥିବା ଲୋକ ହେଲା, ମା, buy one get two free, ଗୋଟେ ଘିନଲେ ଦୁଇଟା ଫ୍ରି। ଆପଣଙ୍କର ସ୍ୱାମୀ ଯେହେତୁ ସଦ୍ଭାବନାର ମୂର୍ତ୍ତି କିଣିଛନ୍, ସେଥିର୍ଲାଗି ଶକ୍ତି ଆଉ ସମ୍ପତ୍ତିର ମୂର୍ତ୍ତି ମୋର ଟୋକେଇ ଭିତରେ ରହିନି ପାରଲେ। କାହିଁକି ନା ଯେନ୍ ଜାଗାରେ ସଦ୍ଭାବନା ଥିସି, ସେ ଜାଗାରେ ଶକ୍ତି ଥିସି, ସେ ଜାଗାରେ ସମ୍ପତ୍ତି ଥିସି। ତେଣୁ ଆଗାମୀ ଦିନରେ ଆପଣମାନେ ଶକ୍ତିର ମୂର୍ତ୍ତି କିଣିବେ, ସମ୍ପତ୍ତିର ମୂର୍ତ୍ତି କିଣିବେ କି ସଦ୍ଭାବନାର ମୂର୍ତ୍ତି କିଣିବେ, ବିଚାର ଆପଣମାନଙ୍କର। ଆଜି ଆମେ ଦୋଲ ପରବ କରୁଛୁ। ବ୍ୟାନରରେ ଲେଖା ହେଇଛି ଜୟ ମାଧବ, ଜୟ ଯାଦବ। ମାଧବ, ପ୍ରତ୍ୟେକ କାର୍ଯ୍ୟରେ ମାଧବ ବୋଲି ଡାକିଦେଲେ ସବୁ ବିପଦ ଖଣ୍ଡନ ହେଇଯାଇଛି। ଆମେ କୃଷ୍ଣକେ ଆଜି ପୂଜା କରୁଛୁ। ମହାଭାରତର କଥା ଆପଣମାନେ ଜାଣିଥିବେ। ମହାଭାରତରେ ପଞ୍ଚୁ ପାଣ୍ଡବ ଆଉ କୌରବ ଭିତରେ ଜୋରଦାର ଲଢେଇ ଚାଲିଥିଲା। କୁରୁସଭାରେ ଦୁଃଶାସନ ଦ୍ରୌପଦୀଙ୍କର ଯେତେବେଳେ ବସ୍ତ୍ର ହରଣ କରୁଥିଲା, କୋଟି ବସ୍ତ୍ର ପ୍ରଦାନ କରିଥିଲେ କୃଷ୍ଣ ଆଉ ଦ୍ରୌପଦୀଙ୍କର ମାନ ସମ୍ମାନ ବଞ୍ଚେଇଥିଲେ। ଆଜି ସଂକଳ୍ପ ନେବାର ଗୋଟେ ବେଳା ଆସିଛି।